ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଆସନ୍ତାକାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ କରିବେ ପରିଦର୍ଶନ, ରାଜ୍ୟ ସରକାରଙ୍କ ସହ ଆଲୋଚନା। ଏପଟେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ଅମ୍ପନରେ ପ୍ରଭାବିତ ହୋଇଛି 89 ବ୍ଲକ, 1500 ପଞ୍ଚାୟତର 44,80,000 ଲୋକେ କ୍ଷତିଗ୍ରସ୍ତ। ଲକ୍ଷ ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ। କେନ୍ଦ୍ର ଆଗରେ ପ୍ରାଥମିକ ତଥ୍ୟ ରଖିଲା ଓଡ଼ିଶା। ଆସନ୍ତା 25ରୁ ଉଡ଼ିବ ଘରୋଇ ବିମାନ। ଯାତ୍ରୀଙ୍କ ସାମଗ୍ରୀ ହେବ ସାନିଟାଇଜ, ମାସ୍କ ଓ ଗ୍ଲୋଭ୍ସ ବାଧ୍ୟତାମୂଳକ। ସେପଟେ ଟ୍ରେନ୍ ଯାତ୍ରା ପାଇଁ 2.5 ଘଣ୍ଟାରେ ବୁକ୍ ହେଲା 4 ଲକ୍ଷ ଟିକେଟ୍। ଆସନ୍ତା 26ରୁ ମାଟ୍ରିକ ଖାତା ଦେଖା, ଆସିଲା ନୂଆ ତାରିଖ। ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ଚିଠି। ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତା ବାଧ୍ୟତାମୂଳକ। ବିନା ଭକ୍ତ ଓ କମ୍ ସେବାୟତରେ ହେବ ସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। 25 ସୁଦ୍ଧା ସେବାୟତଙ୍କ ତାଲିକା ଦେବ ନିଯୋଗ। ରାଜ୍ୟ ପାଇଁ ଖୁସି ଖବର, ସୁସ୍ଥ ହେଲେ 50 ସଂକ୍ରମିତ। ସେପଟେ ଆଉ 51 ପଜିଟିଭ ଚିହ୍ନଟ। 1100 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆସନ୍ତାକାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ ରାଜ୍ୟ ସରକାରଙ୍କ ସହ ବୈଠକ କରିପାରନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ପୋଲିସ କମିଶନର ଓ ଗୁଇନ୍ଦା ନିର୍ଦ୍ଦେଶକ। ସେପଟେ ଆଜି ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ଅମ୍ପନ ଯୋଗୁଁ ରାଜ୍ୟର 89ଟି ବ୍ଲକ ପ୍ରଭାବିତ ହୋଇଛି। ଏଥିରେ 1500 ପଞ୍ଚାୟତର 44,80,000 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ସେପରି ଅମ୍ପନ ସମୟରେ 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କୁ ଅବଗତ କରାଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ସେପଟେ କ୍ଷୟକ୍ଷତି ରିପୋର୍ଟ ମିଳିବା ପରେ ଅନୁଧ୍ୟାନ କରି କେନ୍ଦ୍ରୀୟ ସହାୟତା ମଗାଯିବ କି ନାହିଁ ତାହା ସ୍ଥିର ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ବାତ୍ୟା ଅମ୍ଫନ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ। କେନ୍ଦ୍ର ଆଗରେ ରାଜ୍ୟ ସରକାର ରଖିଛନ୍ତି ତଥ୍ୟ। ତଥ୍ୟ ଅନୁସାରେ ଅମ୍ଫାନରେ ରାଜ୍ୟର 89ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ କ୍ଷତିଗ୍ରସ୍ତଙ୍କ ମଧ୍ୟରେ ଅଛନ୍ତି 1500 ପଞ୍ଚାୟତର 44,80,000 ଲୋକେ। ସେହିପରି 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଅବଗତ କରାଇଛନ୍ତି ଓଡ଼ିଶା ସରକାର। ଆକଳନ ଅନୁସାରେ ଅମ୍ଫାନରେ ରାଜ୍ୟର ପ୍ରାୟ 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଗମନାଗମନ ଆଜି ସୁଦ୍ଧା ସ୍ୱାଭାବିକ ହୋଇଯିବ ଓ ସେସୁ ଅଞ୍ଚଳରେ ଦିନେ କିମ୍ବା 2 ଦିନ ଭିତରେ ବିଜୁଳି ପୁନଃ ସଂଯୋଗ କରାଯିବ। କ୍ଷୟକ୍ଷତି ରିପୋର୍ଟ ମିଳିବା ଅନୁଧ୍ୟାନ କରି କେନ୍ଦ୍ର ସହାୟତା ମଗାଯିବ କି ନାହିଁ ତାହା ସ୍ଥିର ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ବିଭିନ୍ନ ସ୍ତରରେ ସମସ୍ତେ କିପରି ଭାବରେ ଏହାର ମୁକାବିଲା କରାଯିବ ତା ପାଇଁ ବ୍ୟସ୍ତ ଅଛନ୍ତି। ନୋ ଡାଉଟ୍, ଆଜି ସକାଳୁ ସେମାନେ ଲାଗି ପଡ଼ିଥିବେ। କ'ଣ କ'ଣ କାର୍ଯ୍ୟକ୍ରମ ତାଙ୍କୁ କୁହାଯାଇଛି ଯେ ପ୍ରିଲିମିନାରୀ ରିପୋର୍ଟ ଆଗ ଦେଇଦିଅନ୍ତୁ ଏବଂ ପ୍ରିଲିମିନାରୀ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, ଗୋଟେ ଧନ ଜୀବନ ହେଇଥିବ, ଗୋଟେ ଫସଲ ହେଇଥିବ, ଫସଲ କେଉଁ ଟାଇପ୍ର ହେଇଥିବ, ଗୋଟେ ଧାନ ହେଇଥିବ, ଗୋଟେ ଭେଜ୍ ହେଇଥିବ, ଆଉ ଘର ବାଡ଼ି ହେଇଥିବ, ତେଣୁ ସେଇ ହିସାବରେ ଆମେ କାର୍ଯ୍ୟ କରିବୁ।
ବାତ୍ୟାରେ ବାଲେଶ୍ୱର ଜିଲ୍ଲାରେ ବିଦ୍ୟୁତ୍ ବିଭାଗର ସବୁଠୁ ଅଧିକ କ୍ଷତି ହୋଇଛି। ସେସୁର 27 ଲକ୍ଷ, ନେସ୍କୋର 16 ଲକ୍ଷ ଓ ସାଉଥକୋର 2 ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ମରାମତି ପାଇଁ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ଅଛି। ଏଥିପାଇଁ ନେସ୍କୋର 158ଟି ଟିମ୍ କାର୍ଯ୍ୟ କରୁଛନ୍ତି। ଦିନକ ଭିତରେ ନେସ୍କୋ ଅଞ୍ଚଳରେ 90% ବିଦ୍ୟୁତ୍ ସଂଯୋଗ ହୋଇଯିବ ବୋଲି ଶକ୍ତି ମନ୍ତ୍ରୀ କହିଛନ୍ତି।
ପ୍ରଥମ ଥର ପାଇଁ ସନରାଇଜରେ ଆଜି ଲୋକେ କାମ ଆରମ୍ଭ କରିଛନ୍ତି। କାଲି ରାତି 12ଟା ପର୍ଯ୍ୟନ୍ତ କାମ କରାଯାଇକି ସବୁ ଏସେନ୍ସିଆଲ ସର୍ଭିସକୁ ବିଦ୍ୟୁତ ସେବା ଉପଲବ୍ଧ କରାଯାଇଛି। ପ୍ରାୟ ସେସୁରେ 80% ଲୋକେ ବିଦ୍ୟୁତ ସେବା ପାଇସାରିଲେଣି। ନେସ୍କୋରେ କାର୍ଯ୍ୟ ବହୁତ ଦ୍ରୁତ ଗତିରେ ଚାଲିଛି। ସବୁ ମ୍ୟାନ୍ ପାୱାର ଆମେ ନେସ୍କୋକୁ ସିଫ୍ଟ କରୁଛୁ। ପ୍ରାୟ 158ଟି ଗ୍ୟାଙ୍ଗ ଆଜି କାମ କରୁଛନ୍ତି। ଆଉ ସମସ୍ତଙ୍କର ପ୍ରୟାସ ଫଳସ୍ୱରୂପ ଆମେ ଆଗାମୀ 2 ଦିନ ଭିତରେ ପ୍ରାୟ ନେସ୍କୋ ଏରିଆ ଯେଉଁଠି ସବୁଠାରୁ ବେଶୀ କ୍ଷୟକ୍ଷତି ଘଟିଛି, ଆମେ ପ୍ରାୟ 90ରୁ 95% ଲୋକଙ୍କ ପାଖକୁ ବିଦ୍ୟୁତ ସେବା ପହଞ୍ଚାଇବୁ। ଯାହା ବାକି ରହିଗଲା, ଆଗାମୀ 7 ଦିନ ଭିତରେ ନିଶ୍ଚିତ ରୂପରେ ସମସ୍ତଙ୍କୁ ବିଦ୍ୟୁତ ସେବା ପହଞ୍ଚାଇବାରେ ଆମେ ସଫଳ ହେବୁ।
ଅମ୍ଫନରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପ୍ରଭାବିତ ହୋଇଛି। ସେପଟେ ବାତ୍ୟାର ସଠିକ୍ ମୁକାବିଲା ଲାଗି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।
ବାତ୍ୟା ନେଇ ନିର୍ଭୁଲ ପୂର୍ବାନୁମାନ କରିଛି ଆଇଏମ୍ଡି। ଆକଳନ ଅନୁଯାୟୀ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କଲା ଅମ୍ପନ। ପଶ୍ଚିମବଙ୍ଗରେ ବଢ଼ିପାରେ ମୃତ୍ୟୁ ସଂଖ୍ୟା। 24ରୁ 48 ଘଣ୍ଟା ମଧ୍ୟରେ ଓଡ଼ିଶାରେ ସ୍ଥିତି ସ୍ୱାଭାବିକ ହେବ। ଆଜି ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଏନ୍ଡିଆର୍ଏଫ୍ ଟିମ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଓଡ଼ିଶାରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ସ୍ଥିତି ସ୍ୱାଭାବିକ ହେବ। ହେଲେ ପଶ୍ଚିମବଙ୍ଗରେ ସ୍ୱାଭାବିକତା ଫେରିବାକୁ ଆହୁରି ସମୟ ଲାଗିବ। ସେହିପରି ପଶ୍ଚିମବଙ୍ଗରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି ବୋଲି ଏସ୍ଏନ୍ ପ୍ରଧାନ କହିଛନ୍ତି। ସେହିପରି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ପଶ୍ଚିମବଙ୍ଗରେ ଆଉ ବର୍ଷାର ଆଶଙ୍କା ନାହିଁ। ମହାବାତ୍ୟା ଅମ୍ପନ ଏବେ ବାଂଲାଦେଶ ମୁହାଁ ହୋଇଛି। ଏହାର ପ୍ରଭାବରେ ଆସାମ, ମେଘାଳୟ ଓ ଅରୁଣାଚଳ ପ୍ରଦେଶରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା ରହିଛି ବୋଲି ଆଇଏମ୍ଡି ଡିଜି କହିଛନ୍ତି।
इसका जो इंटेंस विंड स्पीड कलकत्ता के ऊपर लगभग 5 बजे से 9 बजे तक रहा और इसके बाद धीरे धीरे कम हुआ। जैसे साइक्लोन धीरे धीरे उत्तर उत्तर पूर्व दिशा में इसका मूवमेंट जारी रखा। इसके साथ साथ पूरी इलाका में साउथ एंड नॉर्थ 24 परगना, ईस्ट मिदनापुर, हावड़ा, हुगली, कलकत्ता वगैरह सभी जगह में heavy to extremely heavy rainfall हुआ है। जैसे कलकत्ता में आज 5:30 बजे तक रेनफॉल अलीपुर में 24 सेंटीमीटर और दमदम में 20 सेंटीमीटर और हल्दिया में 8 सेंटीमीटर रिकॉर्ड हुआ है।
अभी भी हम लोग डिस्ट्रिक्ट एडमिनिस्ट्रेशन के साथ कोऑर्डिनेशन में हैं और जहां वो कहते हैं कि यहाँ काम करना है और यहाँ क्लियरेंस करना है और यहाँ मदद करनी है, वो हम लोग करते रहेंगे। जो 4 टीमें नई मुहैया कराई गई हैं, इसके बाद भी अगर और टीमों की ज़रूरत होगी असेसमेंट के आधार पर, तो और हम लोग दे सकते हैं।
ଆସନ୍ତା 25 ତାରିଖରୁ ଘରୋଇ ବିମାନ ଚଳାଚଳ ଆରମ୍ଭ ହେଉଥିବା ବେଳେ ଯାତ୍ରୀମାନଙ୍କ ପାଇଁ ଏକ ଗାଇଡ୍ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ଏସ୍ଓପିରେ ଘରୋଇ ରୁଟ୍ରେ ବିମାନ ଚଳାଚଳ ପାଇଁ ସର୍ବନିମ୍ନ ଓ ସର୍ବାଧିକ ଭଡ଼ା ଧାର୍ଯ୍ୟ କରାଯାଇଛି। ଦିଲ୍ଲୀ ମୁମ୍ବାଇ ରୁଟ୍ ପାଇଁ ବିମାନ ଭଡ଼ା ସର୍ବନିମ୍ନ 3500 ଟଙ୍କା ଓ ସର୍ବାଧିକ 10,000 ଟଙ୍କା ରଖାଯାଇଛି। ଆସନ୍ତା 3 ମାସ ଅର୍ଥାତ୍ ଅଗଷ୍ଟ 24 ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ଭଡ଼ା ଲାଗୁ ହେବ ବୋଲି କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ସେହିପରି ସବୁ ପ୍ରକାରର ଫ୍ଲାଇଟ୍ ରୁଟ୍କୁ 7 ପ୍ରକାରରେ ବିଭକ୍ତ କରାଯାଇଛି। ଫ୍ଲାଇଟ୍ ସମୟକୁ ଦୃଷ୍ଟିରେ ରଖି ଏସବୁ ବର୍ଗୀକରଣ କରାଯାଇଛି। ଯାତ୍ରୀମାନେ ନିଜ ସହିତ ମାସ୍କ, ଗ୍ଲୋଭ୍ସ ଓ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସାନିଟାଇଜର ଆଣିବା ବାଧ୍ୟତାମୂଳକ କରାଯାଇଛି। ତେବେ ବିମାନ ବନ୍ଦରରେ ଖାଦ୍ୟ ଦିଆଯିବ ନାହିଁ ବୋଲି ଗାଇଡଲାଇନରେ କୁହାଯାଇଛି। ଏହା ସହିତ ସମସ୍ତ ଯାତ୍ରୀଙ୍କ ସାମଗ୍ରୀ ସାନିଟାଇଜ କରାଯିବ।
All other cities, airlines are free to operate any routes of the one-third capacity of the approved summer schedule 2020. When I use the word metro cities, this means Delhi, Mumbai, Bengaluru, Chennai, Hyderabad and Kolkata.
June 1ରୁ East Coast railway ପକ୍ଷରୁ ଚାଲିବ ଟ୍ରେନ୍। ଆଜିଠୁ ସାଧାରଣ ଯାତ୍ରୀଙ୍କ ପାଇଁ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଆସନ୍ତା ଜୁନ୍ରୁ ପ୍ରତିଦିନ 200ଟି ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ତେବେ ବୁକିଂ ଆରମ୍ଭ ହେବାର 2.5 ଘଣ୍ଟା ମଧ୍ୟରେ 4 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇଛି ଏବଂ ଏହା ଆଇଆର୍ସିଟିସି ୱେବସାଇଟ୍ରେ ଅନଲାଇନ୍ ଟିକେଟ୍ ବୁକିଂ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଥିବା ବେଳେ 2.5 ଘଣ୍ଟାରେ 4 ଲକ୍ଷରୁ ଅଧିକ ଟିକେଟ୍ ବୁକିଂ ହୋଇଛି ଏବଂ 2ରୁ 3 ଦିନ ଭିତରେ ଷ୍ଟାଟସ୍ କାଉଣ୍ଟରରେ, ଷ୍ଟେସନର ଯେଉଁ କାଉଣ୍ଟର ରହିଛି ସେ କାଉଣ୍ଟରରେ ବୁକିଂ ଆରମ୍ଭ ହେବ ଏବଂ ଜୁନ୍ 1ରୁ ସାରା ଦେଶରେ ଗଡ଼ିବ 200ଟି ଟ୍ରେନ୍।
200 नॉन एसी ट्रेन की सूची कल जारी कर दी गई है। उसकी बुकिंग आज सुबह 10 बजे से प्रोग्रेसिवली बढ़ाते जा रहे हैं। अब लगभग 75 ट्रेनों की बुकिंग शुरू हो गई है और ट्रेनें जोड़ते जाएंगे। अगले चरण में जो कॉमन सर्विस सेंटर्स हैं, कल तक हम उन सब में भी बुकिंग शुरू कर देंगे। एक 2-3 दिन बाद जो काउंटर्स हैं अलग अलग स्टेशन, मेन स्टेशन पे काउंटर्स भी शुरू करेंगे। किन किन स्टेशनों में ये काउंटर बुकिंग की सुविधा दे सकते हैं, ये अभी स्टडी हो रहा है पूरे विभाग में।
ଆସନ୍ତା 26 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ବିଭାଗ ପକ୍ଷରୁ ଚିଠି ଲେଖି ଖାତା ଦେଖା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ କୋଭିଡ-19 ଗାଇଡଲାଇନକୁ ପାଳନ କରି ଖାତା ଦେଖା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଦିନ ପୂର୍ବାହ୍ନ 9ଟାରୁ ଅପରାହ୍ନ 3ଟା ଯାଏଁ ଖାତା ଦେଖା ହେବ। ରବିବାର ଓ ଛୁଟି ଦିନରେ ବି ଖାତା ଦେଖା ଜାରି ରହିବ। କରୋନା ପାଇଁ ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ ଚାରୋଟି ବିଷୟରେ ଖାତା ଦେଖା ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ବିଷୟରେ ଖାତା ମୂଲ୍ୟାୟନ ହେବ। ପ୍ରତି ପର୍ଯ୍ୟାୟରେ ପ୍ରତି କେନ୍ଦ୍ରରେ 150 ଓ 200 ପରୀକ୍ଷକ ଖାତା ଦେଖିବେ। ପ୍ରତି କେନ୍ଦ୍ରରେ ଏକ ଆଇସୋଲେସନ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଆଉ 51 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1103କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 4, ଯାଜପୁରରୁ 5, କଟକରୁ 9, ଜଗତସିଂହପୁରରୁ 2, ଅନୁଗୁଳରୁ 2, ନୟାଗଡ଼ରୁ 11, କଳାହାଣ୍ଡିରୁ 11, ସମ୍ବଲପୁରରୁ 2, ମୟୂରଭଞ୍ଜରୁ 3 ଏବଂ ପୁରୀ ଓ ମାଲକାନଗିରିରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଜି ରାଜ୍ୟରେ କରୋନା ନେଇଛି ଆଉ ଜଣଙ୍କ ଜୀବନ। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। କରୋନା ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜ୍ୟରେ ଏକାଥରେ ଆଜି 50 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ ସମୁଦାୟ 393 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 735 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଥର ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ନୀତି। ସେହିପରି କୋଭିଡ କଟକଣାକୁ ନଜରରେ ରଖି ଅଳ୍ପ ସଂଖ୍ୟକ ସେବାୟତଙ୍କୁ ନେଇ ଏହି ନୀତି ସମ୍ପନ୍ନ କରାଯିବ। ଆଜି 10ଟି ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ଶୀଘ୍ର ପହଣ୍ଡି ନୀତି ସହିତ 15 ଦିନ ଅଣସର ନୀତି କରିବା ପାଇଁ ବୈଠକରେ ମତାମତ ଲୋଡ଼ାଯାଇଥିଲା। ଲକଡାଉନ ସମୟରେ ଶୀତଳଷଷ୍ଠୀ ଭଳି ବାହାରେ ହେବାକୁ ଥିବା ଅନ୍ୟ ନୀତି ସମ୍ପର୍କରେ ଧାର୍ମିକ ଗୁରୁଙ୍କ ମତ ନେବାକୁ ମଧ୍ୟ ବୈଠକରେ ସ୍ଥିର ହୋଇଛି।
ଆସନ୍ତା ଜୁନ୍ 5ରେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ନୀତି ଥିବାବେଳେ ଏହାର ସୁଚାରୁ ସମ୍ପାଦନ ଲାଗି 10ଟି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନ ଚଳାଇଛି ବିଚାର ବିମର୍ଶ। ଏହି ଅବସରରେ ପହଣ୍ଡି ନୀତିଠାରୁ ଜଳବିଜେ, ସ୍ନାନ ନୀତି ଓ ଗଜାନନ ବେଶ ସୁରୁଖୁରୁରେ କରିବାକୁ ହୋଇଛି ଆଲୋଚନା। କୋଭିଡ କଟକଣା ଥିବାରୁ ଏଥର ବିନା ଭକ୍ତରେ ଅଳ୍ପ ସଂଖ୍ୟକ ସେବାୟତଙ୍କୁ ନେଇ ସ୍ନାନ ପୂର୍ଣ୍ଣିମା ନୀତି କରିବାକୁ ବୈଠକରେ ସ୍ଥିର ହୋଇଥିବା ବେଳେ ଆସନ୍ତା 25 ତାରିଖ ସୁଦ୍ଧା ତାଲିକା ଦେବାକୁ ସେବାୟତମାନଙ୍କୁ କୁହାଯାଇଛି। ସେପଟେ ଚଳିତ ବର୍ଷ 15 ଦିନ ଅଣସର ନୀତି କରିବା ସହ ଶୀଘ୍ର ପହଣ୍ଡି ଲାଗି ଦୈତାପତି ନିଯୋଗ ଦେଇଥିବା ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇଛି। ସେହିପରି ଶୀତଳ ଷଷ୍ଠୀ ଭଳି ବାହାରେ ହେବାକୁ ଥିବା ନୀତିଗୁଡ଼ିକ କିଭଳି କରାଯିବ ସେ ନେଇ ଧର୍ମଗୁରୁଙ୍କର ମତାମତ ନିଆଯିବ।
ସମସ୍ତ ନିଯୋଗର ପ୍ରତିନିଧିମାନେ ଆଜି ଆସିଥିଲେ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ କି ସେମାନେ 25 ତାରିଖ ପର୍ଯ୍ୟନ୍ତ ଆମକୁ ଗୋଟେ ତାଲିକା ପ୍ରସ୍ତୁତ କରିକି ଦେବେ ମନ୍ଦିର ପ୍ରଶାସନ ସାଙ୍ଗରେ ମିଶିକିରି ନିଯୋଗ ମାଧ୍ୟମରେ କି କେତେ ଜଣ ମିନିମମ୍ କମ୍ରୁ କମ୍ କେତେ ଜଣ ଦରକାର ଅଛି ମହାପ୍ରଭୁଙ୍କ ନୀତିକୁ କରିବା ପାଇଁ।
ସମସ୍ତଙ୍କର ଏକ ସହଯୋଗ ଅଛି କି ନିଶ୍ଚୟ ଆମେ କଟକଣାରେ କିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେବୁ। और जो ରଥର କନଷ୍ଟ୍ରକ୍ସନ୍ ଚାଲିଛି ସେଠି जो ଆମର କଟକଣା ରହିଛି ଏବେ ବି କ୍ୱାରେଣ୍ଟାଇନ୍ରେ ରହୁ କି ରେଷ୍ଟ୍ରିକ୍ସନ୍ ରହୁ ସାଇଟ୍ରେ, ସେଟା जो ଆମେ ଉଦାହରଣ ପ୍ରସ୍ତୁତ କରିଛୁ ପୁରୀ ଲୋକ ସମସ୍ତେ ଆମର ସେବାୟତ କମ୍ୟୁନିଟି ସମସ୍ତେ ସେଇ ଲାଇନ୍ରେ ସ୍ନାନ ପୂର୍ଣ୍ଣିମାରେ ବି ସେମିତି ତ୍ୟାଗ କରିବେ, ସେଟା ମୋର ପୁରା ବିଶ୍ୱାସ।
ବୈଠକରେ ପୂଜା ପଣ୍ଡା, ପୁଷ୍ପାଳକ, ଗରାବଡୁ, ସୁଆର ବଡୁ, ପତ୍ରୀ ବଡୁ, ମହାଜନ, ପ୍ରତିହାରୀ, ଖୁଣ୍ଟିଆ, ମେକାପ ଓ ସୁଆର ମହାସୁଆର ନିଯୋଗର ପ୍ରତିନିଧି ଯୋଗ ଦେଇଥିଲେ। ସ୍ନାନ ଯାତ୍ରା ନୀତି ସମ୍ପାଦନ ପାଇଁ ସବୁ ନିଯୋଗର ଆବଶ୍ୟକୀୟ ସେବାୟତ ହିଁ ଉପସ୍ଥିତ ରହିବେ ବୋଲି ବୈଠକରେ ସମସ୍ତେ ମତ ରଖିଥିଲେ।
କମ୍ ସଂଖ୍ୟକ ସେବାୟତମାନେ ଆସିପାରିବେ ଏବଂ ପ୍ରଭୁଙ୍କର ନୀତି କାର୍ଯ୍ୟ ସମାପନ କରିପାରିବେ, ସେ ସଂକ୍ରାନ୍ତରେ ସମସ୍ତଙ୍କୁ ପାସ୍ ଦିଆଯିବ ଏବଂ ମନ୍ଦିର ଭିତରକୁ ଅନ୍ୟ କୌଣସି ଲୋକଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଯେହେତୁ ପୋଲିସର ମନ୍ଦିର ଭିତରେ ମଧ୍ୟ ଆବଶ୍ୟକ କିଛି ନାହିଁ, ତେଣୁ ଚାରିଦ୍ୱାରରେ କେବଳ ସେ ପାସ୍କୁ ଦେଖେଇକିରି ସମ୍ପୃକ୍ତ ସେବାୟତମାନେ ମନ୍ଦିର ଭିତରକୁ ଆସିପାରିବେ ଏବଂ ପ୍ରଭୁଙ୍କର ନୀତି ସମାପନ କରିପାରିବେ।
ମନ୍ଦିର ଭିତରେ ଏହି କାର୍ଯ୍ୟକୁ ଆମେ ପ୍ରତିହାରୀ ସେବାୟତମାନଙ୍କ ଦ୍ୱାରା, ପୋଲିସଙ୍କ କାର୍ଯ୍ୟ ପ୍ରତିହାରୀ ସେବାୟତଙ୍କ ଦ୍ୱାରା କରିବାକୁ ଆମର ଆଜି ସ୍ଥିରୀକୃତ କରାଗଲା। ଏବଂ ଦ୍ୱିତୀୟତଃ ଆମର ସେବା ପ୍ରତ୍ୟେକ ସେବାୟତ, ଖାଲି ପ୍ରତିହାରୀ ନୁହେଁ, ପ୍ରତ୍ୟେକ ସେବାୟତଙ୍କ ତରଫରୁ ଏବଂ ରଥ ଟଣା କାର୍ଯ୍ୟ ମଧ୍ୟ ଆମର ସମ୍ପାଦନ କରିବାକୁ ମଧ୍ୟ ଆମ ଆଡ଼ୁ ପ୍ରସ୍ତାବ ଆଜି ତାଙ୍କର ଦିଆଯାଇଅଛି।
ଯେଉଁମାନେ ପହଣ୍ଡି କରିବେ ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯିବ, କେଉଁ ବାଡ଼ରେ କେତେ ପହଣ୍ଡି କରିବା ପାଇଁ ସେବାୟତ ରହିବେ, ସେ ଉପରେ ନୀତି କରାଯାଇ କେତେ କେତେ ରହିବେ ଏବଂ ସେଇ ହିସାବରେ ଦଇତା କେତେ ରହିବେ, ପୂଜାପଣ୍ଡା, ପୁଷ୍ପାଳକ ଏବଂ ଅନ୍ୟାନ୍ୟ ସେବକ କେତେ ରହିବେ ତା ନିର୍ଦ୍ଧାରଣ।
ରଥଯାତ୍ରାରେ ଆବଶ୍ୟକ ହେଲେ ସବୁ ସେବାୟତ ମିଶି ରଥ ଟାଣିବା ନେଇ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସେପଟେ ପୁରୀ ରଥଯାତ୍ରା ବନ୍ଦ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ହାଇକୋର୍ଟରେ ଏହି ମାମଲା ରୁଜୁ କରିଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ଚଳିତ ବର୍ଷ ରଥଯାତ୍ରା ହେଲେ କରୋନା ମହାମାରୀ ଅଧିକ ମାତ୍ରାରେ ବ୍ୟାପିପାରେ। ଦେଶରେ ଲକ୍ଷାଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଓଡ଼ିଶାରେ ହଜାରେରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ନିୟମ ଅନୁସାରେ ଧାର୍ମିକ ସମାଗମ ଉପରେ କଟକଣା ଲାଗିଛି। ଦିଲ୍ଲୀର ମରକଜରେ 10,000 ଲୋକଙ୍କ ସମାଗମ ଯୋଗୁଁ ଦେଶରେ ଢେର ଅଧିକ ମାତ୍ରାରେ ବ୍ୟାପିଥିଲା କରୋନା। ତେଣୁ ରଥଯାତ୍ରା ହେଲେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଘଟିବ ଏବଂ ସେଥିରୁ ଅଧିକରୁ ଅଧିକ ସଂଖ୍ୟକ ଲୋକେ କରୋନାରେ ଆକ୍ରାନ୍ତ ହେବା ସହିତ ଅଧିକ ସଂଖ୍ୟାରେ ଜୀବନ ହାନି ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା ସୋମବାର ଦିନ ହେବ ଏହି ମାମଲାର ପରବର୍ତ୍ତୀ ଶୁଣାଣି। ସେପଟେ କରୋନା ମହାମାରୀର ଗାଇଡଲାଇନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ତାକୁ ମାନିବାକୁ ଆମେ ପ୍ରସ୍ତୁତ ଅଛୁ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର କହିଛନ୍ତି।
ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ରୁଜୁ ହେଇଛି ତ ଆସନ୍ତା ଜୁନ୍ 23 ତାରିଖ ରଥଯାତ୍ରା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ, କାରଣ ବର୍ତ୍ତମାନ ଯେଉଁ କରୋନା କୋଭିଡ଼-19 ରୋଗ ସାରା ବିଶ୍ୱରେ ମହାମାରୀ ବ୍ୟାପିଛି। ଭାରତରେ ମଧ୍ୟ ଲକ୍ଷାଧିକ ଲୋକ, ଓଡ଼ିଶାରେ ମଧ୍ୟ 1100ରୁ ଅଧିକ ଲୋକ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସେଥିପାଇଁ ପୁରୀରେ ବର୍ତ୍ତମାନ ହେଉଛି ରେଡ୍ ଜୋନ୍, 45ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ନିୟମ ପ୍ରକାରେ କୌଣସି ରିଲିଜିୟସ୍ ଧର୍ମାନୁଷ୍ଠାନ ବା ଗ୍ୟାଦରିଂ ହେବା କଥା ନୁହଁ। ମାନ୍ୟବର ହାଇକୋର୍ଟକୁ ପ୍ରେ କରୁଛୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ।
ହାଇକୋର୍ଟର ବେଲ୍ ଫାଇଲ୍ ହେଇଛି ଏବଂ କ'ଣ ନିର୍ଦ୍ଦେଶ ରହିବ ଏଇଟା ମୋର ତା ଉପରେ ପ୍ରକାଶ କରିବା ମୋ ଉପରେ ଧୃଷ୍ଟତା ହେବ କହିଲେ ଚଳେ। କିନ୍ତୁ ମୋର ଜଗନ୍ନାଥଙ୍କ ଉପରେ, ଓଡ଼ିଶାର ଭକ୍ତ ସମାଜ ଉପରେ ଏବଂ ମୋର ସରକାରଙ୍କ ଉପରେ ନିଶ୍ଚିତ ଆଶା ଅଛି ଏ ପ୍ରକାର ଏକ ପୁରୁଣା ସଂସ୍କୃତିକି ବଞ୍ଚେଇ ରଖିବେ ଏବଂ ଏଇ କୋଭିଡ଼-19 ଯୁକ୍ତ ରଥଯାତ୍ରା ଏବଂ କୋଭିଡ଼ର ଯେଉଁ ଭୟାବହତା ଅଛି ତାକୁ ଦୃଷ୍ଟିରେ ରଖିକରି ଯାହା ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ, ଆମ ସମସ୍ତ ସେବାୟତ ଆଜି ମିଟିଂରେ ଏକତ୍ରିତ ଭାବରେ କହିଛନ୍ତି ସରକାର ଯାହା ନିଷ୍ପତ୍ତି ନେବେ ଏବଂ ଆମର ଜଗନ୍ନାଥଙ୍କର ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ଆମେ ସେୟା ପ୍ରସ୍ତୁତ ଅଛୁ।
କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ କୋଣାର୍କ ସହରକୁ ସମ୍ପୂର୍ଣ୍ଣ ସୌରଚାଳିତ ବିଦ୍ୟୁତୀକରଣ କରିବା ପାଇଁ 25 କୋଟି ଟଙ୍କା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 10 ମେଗାୱାଟ କ୍ଷମତା ସମ୍ପନ୍ନ ଗ୍ରିଡ୍ ଷ୍ଟେସନ ସହିତ ସୌରଶକ୍ତି ଚାଳିତ ସ୍ୱଚ୍ଛ ପାନୀୟ ଜଳ ପ୍ରକଳ୍ପ ଏବଂ ଅନେକ ସୌରଶକ୍ତି ଦ୍ୱାରା ପରିଚାଳିତ ପ୍ରକଳ୍ପର ସୁବିଧା ଖୁବ୍ ଶୀଘ୍ର ଉପଲବ୍ଧ କରାଯିବାକୁ ନେଇ କୋଣାର୍କ ସହରବାସୀ ଖୁସି ବ୍ୟକ୍ତ କରିଛନ୍ତି।
କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ସହର ହେବ 100% ସୌର ଆଲୋକୀକରଣ। 10 ମେଗାୱାଟ ଗ୍ରିଡ୍ ସଂଯୁକ୍ତ ସୌର ପ୍ରୋଜେକ୍ଟ ଏବଂ ସୌର ଗଛ, ସୌର ପାନୀୟ ଜଳର ସୁବିଧା ଉପଲବ୍ଧ ହେବ। ମନ୍ଦିର ଏବଂ ସହରକୁ ସମ୍ପୂର୍ଣ୍ଣ ସୌର ଆଲୋକୀକରଣରେ ସଜାଇବା ପାଇଁ କେନ୍ଦ୍ର ନୂତନ ଓ ଅକ୍ଷୟ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାଚୀନ ସୂର୍ଯ୍ୟ ମନ୍ଦିର ଓ ଆଧୁନିକ ପ୍ରଣାଳୀରେ ବ୍ୟବହୃତ ସୌରଶକ୍ତିର ଏହା ଅପୂର୍ବ ସମନ୍ୱୟ ହେବ ବୋଲି କୁହାଯାଉଛି। ଏହାକୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି।
ସମସ୍ୟା ଥିଲା ଏବଂ ଏହି ସମସ୍ୟା ଧୀରେ ଧୀରେ ସମାଧାନ ପାଇଁକି କେନ୍ଦ୍ର ସରକାର ହାତ ବଢ଼ାଇଛନ୍ତି ଏବଂ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଯେ ୟା ପାଇଁ ଯେଉଁ ଜାଗା ଦରକାର ସେ ମଧ୍ୟ ତୁରନ୍ତ ମିଳିଯିବା ଦରକାର। 10 ମେଗାୱାଟର ଯେଉଁ ସୌରଶକ୍ତି କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଏବଂ 25 କୋଟି ଟଙ୍କା ଫାଇନାନ୍ସ କଲେ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମ ଅଞ୍ଚଳବାସୀ ଏହାର ସୁବିଧା ପାଇବା ସହ ପର୍ଯ୍ୟଟକ ମଧ୍ୟ ପାଇବେ, ଏ ମୋର ଆଶା ଓ ବିଶ୍ୱାସ।
ଦେଖନ୍ତୁ, ଏହା କୋଣାର୍କବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ବିଭିନ୍ନ ସମୟରେ ପାୱାର କଟ୍ ହେଉଥିଲା ଏବଂ ଏମାନଙ୍କୁ ନିର୍ଭର କରିବାକୁ ପଡ଼ୁଥିଲା ସେସବୁ ଉପରେ। ଏବେ ଆମେ ସୌର ଉର୍ଜା ଉପରେ ନିର୍ଭର କରିବା, ତେଣୁ ପାୱାର କଟ୍ର ସମସ୍ୟା ରହିବନି। କମ୍ ଖର୍ଚ୍ଚରେ ମଧ୍ୟ ଆମେ ଇଏ ପାୱାରକୁ ବ୍ୟବହାର କରିପାରିବା। ତେଣୁ ଏହା ଏକ ଖୁସିର ଖବର ଏବଂ ଆମେ ଅନ୍ୟ ଅଞ୍ଚଳକୁ ୟା ଦ୍ୱାରା ବାର୍ତ୍ତା ଦେଇପାରିବା ଏବଂ ୟାକୁ ଯେଉଁମାନେ ଫଲୋ କରିବେ ସେମାନେ ଉର୍ଜା କ୍ଷେତ୍ରରେ ବା ପାୱାର କ୍ଷେତ୍ରରେ, କରେଣ୍ଟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଯୋଜନା ଅନୁସାରେ 10 ମେଗାୱାଟର ସୌର ପ୍ରକଳ୍ପ ଏବଂ ବିଭିନ୍ନ ଅଫଗ୍ରିଡ୍ ସୌର ବୃକ୍ଷ, ସୌର ପାନୀୟ ଜଳ ପାଇଁ କେନ୍ଦ୍ର 25 କୋଟି ଟଙ୍କା ଯୋଗାଇଦେବ ଏବଂ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ଏହାକୁ କାର୍ଯ୍ୟକାରୀ କରିବ। ତେବେ ସରକାର ଜମିଜମା ବିବାଦର ସମାଧାନ ପରେ କୋଣାର୍କକୁ ସୌରଶକ୍ତି ସହର ଘୋଷଣା କରିବାକୁ ଦାବି ଉଠିଛି।
ବିଳମ୍ବରେ ହେଲେ ମଧ୍ୟ ଆମର ସରକାର, ମାନନୀୟ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଶକ୍ତିମନ୍ତ୍ରୀ ଏହାକୁ ଘୋଷଣା କରି 25 କୋଟି ଟଙ୍କା କୋଣାର୍କ ପାଇଁ ଏବଂ କୋଣାର୍କର ପାରିପାର୍ଶ୍ୱିକ ପାଇଁ ଯେଉଁ ସୌରଚାଳିତ ବିଦ୍ୟୁତ୍କରଣ ପରେ ଦେଇଥିବାରୁ ମୁଁ କୋଣାର୍କ ଅଞ୍ଚଳବାସୀ ତରଫରୁ ଏବଂ ମୋ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସୌରଶକ୍ତି ଦ୍ୱାରା ଆଲୋକୀକରଣ ହେଲେ ଏହା ଅଞ୍ଚଳବାସୀଙ୍କ ପାଇଁ ବହୁ ଆନନ୍ଦର କଥା ଏବଂ ଏହା ଟିକେ ବିପଦମୁକ୍ତ ହେବ। ଖୁସି, ଆମେ କୋଣାର୍କବାସୀ ବହୁତ ଖୁସି ଅଛୁ, କାହିଁକିନା ଆମର ବର୍ତ୍ତମାନର କେନ୍ଦ୍ର ସରକାର ଯେଉଁ ଗୋଟିଏ ଗୋଟିଏ ଷ୍ଟେପ୍ ନେଉଛନ୍ତି, ବିଭିନ୍ନ ଉନ୍ନତିକରଣ ଷ୍ଟେପ୍, ତାହା ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ ଏବଂ ଗ୍ରହଣଯୋଗ୍ୟ।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
ଚେନ୍ନାଇରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ଜଣକ କନ୍ଧମାଳ ଜିଲ୍ଲା ଫୁଲବାଣୀ ବିଓ ଅଫିସ ମୁଣ୍ଡିଆ ସାହିର ସଞ୍ଜୀବ ମହାକୁଡ଼। ସେ ଚେନ୍ନାଇର ପିସିସି ହାଇଡ୍ରୋଲିକ୍ସ ନାମକ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ଗତ 19 ତାରିଖରେ ଛାତି ଯନ୍ତ୍ରଣା ହେବାରୁ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ବୁଧବାର ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ସ୍ଥିତିରେ ସ୍ୱାମୀଙ୍କ ମୃତଦେହକୁ ମଧ୍ୟ କନ୍ଧମାଳ ଆଣିବାକୁ ପାଖରେ ସମ୍ବଳ ନାହିଁ କହିଛନ୍ତି ସଞ୍ଜୀବଙ୍କ ସ୍ତ୍ରୀ। ଏପଟେ ଘରକୁ କିପରି ଶବ ଆସିବ ସେ ନେଇ ଜିଲ୍ଲା ପ୍ରଶାସନ ଉକ୍ତ କମ୍ପାନୀ ସହ କଥାବାର୍ତ୍ତା କରିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି।
ଏଠି ହେଲାନି ବୋଲିକି ସିଆଡ଼େ ଯାଇଥିଲେ କାମ କରିବାକୁ ଚେନ୍ନାଇ। ସେ କାମ କରୁଥିଲେ ବୋଇଲେ କି ଛାତି ବଥା ହେଉଛି ବୋଲି କହିକିରି ଫୋନ୍ ଆସିଲା, ଛାତି ବଥା ହେଉଛି, ଆମେ ମେଡ଼ିକାଲ ନେଇଛୁ ବୋଲିକିରି। ତାପରେ ଫୋନ୍ ଆସିଲା ଯେ ଆମେ ମେଡ଼ିକାଲ ନେଇଛୁ ଆଉ ଇଞ୍ଜେକ୍ସନଟେ ଦେଇଛୁ ଯେ ଭଲ ଅଛି ବୋଲି କହିଲେ। ତାପରେ ଆଉ ଥରେ ମୁଁ ଫୋନ୍ କଲି, କେମିତି ଅଛନ୍ତି କହିଲା, ଆଉ ନାଇଁ ଭଲ ଅଛନ୍ତି, ତମେ କିଛି ବ୍ୟସ୍ତ ହୁଅନ କହିଲେ। ତାପରେ ତ ମୁଁ ସକାଳ 7ଟା ବେଳୁ ମୁଁ ଫୋନ୍ କଲି ଯେ ସୁଇଚ୍ ଅଫ୍ ଆସିଲା। ତାପରେ ଆଉ ଥରେ ତାଙ୍କେ କହିଲେ କି 5ଟା ବେଳୁ ଆଉ ନାହାନ୍ତି ମାମୁଁ ବୋଲି କହିଲେ।
କାମ କରିବା ପାଇଁ ବାହାରକୁ ଯାଇଥିଲେ, ଏଇଠି କଲେ କିଛି ହେଲାନି, ସବୁ ଦୋକାନ ବାଡ଼ି କଲେ ବୁଡ଼ିଗଲା। ଗରିବ ଲୋକ କୌଣସି କାମରେ ଆଉ ଯୋଗ ଦେଇପାରିଲେନି, ସେଥିପାଇଁ ତାଙ୍କ ବାହାରକୁ ଯାଇଥିଲେ, ବେଙ୍ଗଲୋର ଯାଇଥିଲେ କାମ କରିବା ପାଇଁ। କାମ କରିବା ପାଇଁ ଯାଇଥିଲେ, ଆଉ କିଛି ବି କାମ କରିନାହାନ୍ତି। 15 ଦିନ କି 8 ଦିନ କାମ କରିଛନ୍ତି, ଲକଡାଉନ ହେଇଗଲା। ଲକଡାଉନ ଘରେ ବସିକି ଥିଲେ। ତାପରେ ଯାହା ମାଲିକ ଦେଉଥିଲା ଖାଇ ପିଇକି ରହିଥିଲେ। ଆଉ ତାଙ୍କେ ତ ଗରିବ ଲୋକ, ସେ କିଛି ଏକା ଯେଉଁ ସରକାରୀ ସହାୟତା ଯେଉଁ ଏବେ ଆସିଲା ସେଇଟା କୌଣସି ଜିନିଷ ପାଇନି, ଚାଉଳ ଗଣ୍ଡେ ଛଡ଼ା ଆଉ କୌଣସି ଜିନିଷ ସିଏ ପାଇପାରିଲାନି। ତାଙ୍କୁ ଯଦି ସରକାର ସହାୟତା ନ କଲେ ସିଏ ଆଉ ପିଲା ଦୁଇଟା ଧରିକି ଚଳିପାରିବେ ନାହିଁ।
ପିସିସି ହାଇଡ୍ରୋଲିକ୍ କିଛି ସେମିତି ସ୍ୱାସ୍ଥ୍ୟ ଅବସ୍ଥା ତ ସିଏ କହିବା କଥା ଛାତି କଣ ପେନ୍ ହେଲା, ତାଙ୍କ ଘର ଲୋକ ଯାହା କହିଲେ ଛାତି ପେନ୍ ହେଲା, ତାପରେ ତାଙ୍କର ଡେଥ୍ ହେଇଗଲା। ବଡି ଆସିପାରୁନି ନାହିଁ, ଏବେ ତ କରୋନା ଟାଇମ୍ ପାଇଁ ସେଟା ବଡିଟା ଇଏ ଯୋଉ ଟେଷ୍ଟ କରାହବ, ଯଦି ନେଗେଟିଭ ଆସିବ ସେ ଅନୁସାରେ ସେମାନେ ପଠେଇବେ ବୋଲି କହିଛନ୍ତି।
ତାମିଲନାଡୁର ତିରୁଭାଲ୍ଲୁରର ପ୍ରବାସୀ ଓଡ଼ିଆଙ୍କୁ ନେଇ ବଲାଙ୍ଗୀର ରେଳ ଷ୍ଟେସନରେ ପହଞ୍ଚିଲା ଶ୍ରମିକ ଟ୍ରେନ୍। ଏଥିରେ 22ଟି ଜିଲ୍ଲାର 1376 ଜଣ ପ୍ରବାସୀ ଅଛନ୍ତି। ବଲାଙ୍ଗୀର ଷ୍ଟେସନରେ ଓହ୍ଲାଇବା ପରେ ଏହି ପ୍ରବାସୀମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଜିଲ୍ଲାର ନିର୍ଦ୍ଦିଷ୍ଟ କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସମେତ 22ଟି ଜିଲ୍ଲାର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପାଣିପାଗ ଖବର ଦେଖିବା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଉପକୂଳ ଓଡ଼ିଶାରେ 8ରୁ 9 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝରରେ ବର୍ଷା ସମ୍ଭାବନା ରହିଛି ବୋଲି ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
से हमारा उड़ीसा का जो इफेक्ट हुआ है डिस्ट्रिक्ट वाइज, हमारा उड़ीसा का हम लोग विंड स्पीड प्रेडिक्ट किया था 100 टू 110, गस्टिंग में 125। हमारा हाईएस्ट आया है हमारा रिकॉर्ड में 106 किलोमीटर पर आवर पारादीप में रिकॉर्ड हुआ है। तो लगभग हमारा प्रेडिक्शन का ये में ही है। कुछ कुछ जगह में ये भी रिपोर्ट है 120 आया है, जो परा धामरा इलाका एरिया से कुछ लोग पता है, बालासोर में भी इस तरह से बोला है लोग, तो सभी हमारा प्रेडिक्शन का रेंज में ही है। सिमिलरली हम लोग रेनफॉल का बोला था heavy to very heavy rainfall north coastal districts Mayurbhanj और केउंझर में भी होगा। तो इसी तरह से हमारा नॉर्थ कोस्टल उड़ीसा का डिस्ट्रिक्ट्स में heavy to very heavy rainfall and Mayurbhanj में भी रेनफॉल, केउंझर में भी एक दो जगह में हैवी रेनफॉल हुआ है।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।